ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ।
ଦୁନିଆର ସବୁ ସ୍ଥାନରେ ପ୍ରକୃତିର ଗୋଟିଏ ନିୟମ ଚାଲେ, କିନ୍ତୁ ଦୁନିଆରେ କିଛି ଏମିତି ଜାଗା ଅଛି ଯେଉଁଠି ବିଜ୍ଞାନ ଏବଂ ପ୍ରକୃତି ଦୁହିଁଙ୍କୁ ଚକିତ କରିଦିଏ। ଏହା କାହିଁକି ହୁଏ, ତାହା ଆଜି ମଧ୍ୟ ଏକ ଅଛିଣ୍ଡା ଗଣିତ ହୋଇ ରହିଛି, ଯାହାକୁ ସମାଧାନ କରିବା ବହୁତ କଷ୍ଟକର ଅଟେ। ଏମିତି କିଛି ତଥ୍ୟ ନେଇ ମୁଁ ଆସିଛି ଆଜିର ଭିଡ଼ିଓରେ, ଯାହାକୁ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ପ୍ରଥମ, ଗୋଟିଏ ପଥର ଯାହା ଆଜମେରର ଦରଗାହର ପାହାଡ଼ ଉପରେ ଉପସ୍ଥିତ। ହଜାର ହଜାର ବର୍ଷ ପୂର୍ବରୁ ଏହି ପଥର ଭୂମିଠାରୁ 2 ଇଞ୍ଚ ଉପରକୁ ପବନରେ ରହିଛି। ଏହି ପଥର ରହିବା ପାଇଁ କିଛି ମଧ୍ୟ ସପୋର୍ଟ ନାହିଁ, ନା ଏ କେଉଁଥିରେ ଝୁଲିକି ରହିଛି। ଏମିତି ରହି ମଧ୍ୟ ପଥରଟି ନିଜ ସ୍ଥାନରୁ କେବେ ମଧ୍ୟ ଘୁଞ୍ଚି ନାହିଁ। ଏଠାକାର ଲୋକମାନଙ୍କ ପାଖରେ ଏହି ପଥର ଖୁବ୍ ପରିଚିତ। ଏଠାକାର ଲୋକମାନେ କୁହନ୍ତି, ଏହି ପଥର ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିବାର ଥିଲା। ସେହି ବ୍ୟକ୍ତି ଜଣକ ଦରଗାହରେ ଶରଣ ନେଲେ ଏବଂ ସେବେଠାରୁ ସେଇ ପଥର ସେଇଠାରେ ହିଁ ରହିଗଲା। ଦ୍ୱିତୀୟ, ଜାପାନର ଇସ୍ନୋ ହୁଡେନ ମ୍ୟାଗ୍ନେଟ। ଏହା ମଧ୍ୟ ଏକ ବିଶାଳ ପଥର ଯାହା ପବନରେ ଉଡୁଛି। ଏହି ଅଜୀବ ପଥର ଜାପାନର ଟାକାୟାମା ସହରରେ ଅଛି। କୁହାଯାଏ, ଏହି ପଥର ମଧ୍ୟରେ ଭଗବାନଙ୍କ ଆତ୍ମା ରହିଛି, ଯାହାଦ୍ୱାରା ଏହି ପଥର ଶୂନ୍ୟରେ ଉଡ଼ି ରହିଛି। ଏହି ପଥରକୁ ସେଠାରେ ଆମିନୋକିସି କୁହାଯାଏ, ଯାହାର ଅର୍ଥ ସ୍ୱର୍ଗରୁ ଆସିଥିବା ପଥର, ଯାହା ଆଜି ମଧ୍ୟ ରହସ୍ୟମୟ। ତୃତୀୟ, ହ୍ୟାଙ୍ଗିଂ ଟେମ୍ପୁଲ ମଣ୍ଡପମ। ଆନ୍ଧ୍ରପ୍ରଦେଶର ଲିପାକ୍ଷୀ ନାମକ ଏକ ପ୍ରାଚୀନ ମନ୍ଦିର ଅଛି। ଏହି ମନ୍ଦିରରେ 70ଟି ସ୍ତମ୍ଭ ରହିଛି। ସେଥିମଧ୍ୟରୁ କିଛି ସ୍ତମ୍ଭ ଏପରି ଅଛି ଯାହା ଭୂମିକୁ ଛାଡ଼ି ହୋଇ ରହିଛି। କିଛି ବୈଜ୍ଞାନିକ ରିସର୍ଚ୍ଚ କରିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ ମଧ୍ୟ ଖାଲି ହାତରେ ଫେରିବାକୁ ପଡ଼ିଲା, କାରଣ ଏହା ରହସ୍ୟମୟ। ଚତୁର୍ଥ, ବାବା ହଜରତ କମର ଅଲି ଦରଗାହ। ସେଠାରେ ଥିବା ରହସ୍ୟମୟ ପଥର। କଣ ଆପଣଙ୍କ ଭିତରେ ବଳ ଅଛି କି ଆପଣ ଆପଣଙ୍କର ତର୍ଜନୀ ଆଙ୍ଗୁଳିରେ 90 କିଲୋ ଓଜନର ଏକ ପଥରକୁ ଉଠାଇବା ପାଇଁ? ହଁ ଫ୍ରେଣ୍ଡସ୍, 11 ଜଣ ବ୍ୟକ୍ତି ନିଜର ତର୍ଜନୀ ଆଙ୍ଗୁଳିରେ 90 କିଲୋର ପଥରକୁ ଉଠାଇ ପାରନ୍ତି। ଏହା ଏକ ସନ୍ଥ ଦେଇଥିବା ପଥର। ଏହି ପଥର ଏହି ମନ୍ଦିର ଭିତରେ ହିଁ ଉଠାଯାଇ ପାରିବ। ଏଠାରୁ ବାହାରକୁ ନେଇ ଉଠାଇବା ବ୍ୟକ୍ତି ଏହାକୁ ହଲାଇ ବି ପାରନ୍ତି ନାହିଁ। ଆମେ କଥା ହେଉଛନ୍ତି ଭାରତର ପୁନେ ସହରରେ ଅବସ୍ଥିତ ବାବା ହଜରତ କମର ଅଲିଙ୍କ ଦରଗାହ। ବାବାଙ୍କ ଏହି ଚମତ୍କାରୀ ପଥର, ଯାହାକୁ ଏକୁଟିଆ ଉଠାଇବା ଅସମ୍ଭବ, କିନ୍ତୁ ଏହାକୁ 11 ଜଣ ବ୍ୟକ୍ତି ହଜରତ ଅଲି ବାବାଙ୍କ ନାମ ନେଇ ନିଜର ତର୍ଜନୀ ଅଙ୍ଗୁଳିରେ ଉଠାଯାଇ ପାରିବ। ଏହା ବାବାଙ୍କ ଚମତ୍କାର ଅଟେ। ପଞ୍ଚମ, ନ୍ୟାଚୁରାଲ ବାଲାନ୍ସିଂ ରକ୍। ମେଘାଳୟର ଚେରାପୁଞ୍ଜିରେ ଏକ ଛୋଟ ପଥର ଉପରେ ଏକ ବଡ଼ ପଥର ବାଲାନ୍ସରେ ଅଛି, ଯାହା ବହୁତ ବର୍ଷ ପୂର୍ବରୁ ଅଛି। କୌଣସି ପ୍ରାକୃତିକ ଘଟଣା ମଧ୍ୟ ଏହି ପଥରକୁ ଘୁଞ୍ଚାଇ ପାରିନାହିଁ, ଯାହା ଆଜି ବି ରହସ୍ୟମୟ। ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଏହାପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।